ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର ଷଡ଼ବିଂଶ ଅଧ୍ୟାୟ ଆଜି ଆଲୋଚନା କରିବା। ଷଡ଼ବିଂଶ ଅଧ୍ୟାୟର ପ୍ରଥମେ ଆମେ ତାର ଯେଉଁ ବିଷୟବସ୍ତୁ କ'ଣ ରହିଛି, ଷଡ଼ବିଂଶ ଅଧ୍ୟାୟର ତାର ବର୍ଣ୍ଣନା ଟିକେ କରିବା ସଂକ୍ଷିପ୍ତ ଭାବରେ, ତାପରେ ଆମେ ବହି ପାଠ କରିବା। ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ଷଡ଼ବିଂଶ ଅଧ୍ୟାୟରେ ସୂତମୁନି ଶୌନକ ଆଦି ଯେଉଁ ମୁନିମାସଙ୍କୁ, ଯେଉଁ ଶୌନକ ଆଦି ମୁନିମାନଙ୍କୁ କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ ସେ କହିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ କଥା, ଏଇ ଯେଉଁ କାର୍ତ୍ତିକ ମାସର ମାହାତ୍ମ୍ୟ କଥା ମଧ୍ୟ ସେ ତାଙ୍କର ପତ୍ନୀ ସତ୍ୟଭାମାକୁ ମଧ୍ୟ ସେ କଥା ତାଙ୍କୁ ଶୁଣାଇଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ଠାରୁ ଏଭଳି କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ କଥା ଶ୍ରବଣ କରି ସତ୍ୟଭାମା ସେ କୃତକୃତ୍ୟ ହୋଇଛନ୍ତି ଏବଂ କାର୍ତ୍ତିକ ବ୍ରତର ଯେଉଁ ଧର୍ମଫଳ ତାଙ୍କର ଯେଭଳି ବ୍ୟର୍ଥ ନ ହୁଏ, ସେଇ ତାଙ୍କୁ ସେଇଭଳି ତାଙ୍କୁ ଆଶୀର୍ବାଦ କରିବା ପାଇଁ ମଧ୍ୟ ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ମୋତେ ଆପଣ ଏଇଭଳି ଭାବରେ ସୁଦୟା କରନ୍ତୁ, ଯେଭଳି ଭାବରେ ମୋର ଏଇ ଯେଉଁ କାର୍ତ୍ତିକ ବ୍ରତର ଫଳ ସବୁବେଳେ ପାଇଁ ଅକ୍ଷୁଣ୍ଣ ରହିଥାଉ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ତଥାସ୍ତୁ କହିଛନ୍ତି ସତ୍ୟଭାମାଙ୍କୁ ଏବଂ ତାପରେ ସତ୍ୟଭାମାଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ନିଜ ପୁରକୁ, ନିଜ ଭୁବନକୁ ବିଜେ କରି ସେ ପ୍ରାଣୀମାନଙ୍କର ସଦ୍ଗତି ନିମନ୍ତେ ସେ ଚେଷ୍ଟା କରିଛନ୍ତି। ତାପରେ ସୂତମୁନି ସେ ଶୌନକ ଆଦି ମୁନିମାନଙ୍କୁ କହିଛନ୍ତି ଯେ ସମସ୍ତ ବ୍ରତ ମଧ୍ୟରେ ଏଇ ଯେଉଁ କାର୍ତ୍ତିକ ବ୍ରତ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ ଏବଂ କାର୍ତ୍ତିକ ମାସରେ ଯେଉଁ ପ୍ରାତଃ ସ୍ନାନ, ହବିଷ୍ୟ ଏବଂ ଦୀପଦାନ, ତୁଳସୀ ସେବା, ଏଇ ଯେଉଁ ଚାରି କର୍ମ ଯିଏ କରେ ସେ ଚତୁର୍ବର୍ଗ ଫଳପ୍ରାପ୍ତି, ଯିଏକି ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଯେଉଁ ଚତୁର୍ବର୍ଗ ଫଳପ୍ରାପ୍ତି ସେମାନେ ହୋଇଥାନ୍ତି। ଏବଂ ଶୌନକ ଆଦି ମୁନିମାନେ ସେ ଆହୁରି ମଧ୍ୟ ପଚାରିଛନ୍ତି ଯେ ସୂତମୁନିକୁ ଯେ ଯେଉଁମାନେ କାର୍ତ୍ତିକ ବ୍ରତ ନ କରନ୍ତି ସେମାନଙ୍କର ମୁକ୍ତି କ'ଣ ହୁଏ ନାହିଁ? ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ ଯେତେବେଳେ ରାଜ୍ୟରେ ଯଦି ଦୁର୍ଭିକ୍ଷ ପଡ଼ିଲା କିମ୍ବା ଜ୍ଞାତି ଭ୍ରଷ୍ଟ ହେଲେ କିମ୍ବା ଯେଉଁ ଜଳର ଅଭାବ, ମରୁଡ଼ି ହେଲେ, ଏଭଳି ସ୍ଥିତିରେ ମାନେ କାର୍ତ୍ତିକ ବ୍ରତୀମାନେ ସେମାନେ ବ୍ରତ ଛାଡ଼ିବେ ବା ବ୍ରତ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହୁଅନ୍ତି। ତାପରେ ଏ ଯେଉଁମାନଙ୍କର ମୃତ୍ୟୁବରଣ କରନ୍ତି, ଯେଉଁ କାର୍ତ୍ତିକ ଏଇଭଳି ଭାବରେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲେ ଯେଉଁମାନେ ମୃତ୍ୟୁବରଣ କରନ୍ତି କାର୍ତ୍ତିକ ବ୍ରତୀମାନେ, କିମ୍ବା ତାଙ୍କର କୌଣସି ଆକସ୍ମିକ ଭାବରେ ମୃତ୍ୟୁ ହୁଏ, ସେତେବେଳେ ସେମାନଙ୍କର କେଉଁ ଗତି ହୁଏ, ସେ କଥା ମଧ୍ୟ ସେ ମଧ୍ୟ ପଚାରିଛନ୍ତି ଯେ କାର୍ତ୍ତିକ ବ୍ରତୀଙ୍କର ମୃତ୍ୟୁ ପରେ ସେମାନଙ୍କର କେଉଁ ଗତି ହୁଏ, ସେ କଥା ମଧ୍ୟ ଜାଣିବା ପାଇଁ ଯେଉଁ ଶୌନକ ଆଦି ମୁନିମାନେ ସୂତ ଋଷିକୁ ପଚାରିଛନ୍ତି। ତେଣୁ ସୂତମୁନି କହିଛନ୍ତି ଯେ କାର୍ତ୍ତିକ ବ୍ରତୀର ତାଙ୍କର ଶରୀରରେ ଯେତେ ପାପ ଥାଏ, ଯଦି ସେମାନେ କାର୍ତ୍ତିକ ବ୍ରତ କରନ୍ତି, କାର୍ତ୍ତିକ ବ୍ରତର ପ୍ରଭାବରେ ତାଙ୍କର ଶରୀରରୁ ସମସ୍ତ ପାପ ସେଇଠାରେ ନଷ୍ଟ ହୋଇଯାଏ। ତେଣୁ କାର୍ତ୍ତିକ ମାସ ପ୍ରବେଶ ପୂର୍ବରୁ ତାଙ୍କର ମୃତ୍ୟୁ ହେଲେ ବି ସେ ଦେବଲୋକ ପ୍ରାପ୍ତ ହୁଅନ୍ତି। ତେଣୁ କାର୍ତ୍ତିକ ବ୍ରତୀର ତାଙ୍କର ସଂକଳ୍ପ ଯଥେଷ୍ଟ। ଅକର୍ତ୍ତବ୍ୟ ବିମୂଢ଼ ହେଲେ ବି ସେମାନେ ବ୍ରତ ଛାଡ଼ିବେ ନାହିଁ। ଯେବେ ତୁଳସୀ ଗଛ ଯଦି ସେମାନଙ୍କୁ ନ ମିଳେ, ତାହେଲେ ସେମାନେ ଅଁଳା ଗଛରେ ମଧ୍ୟ ସେ ଆରାଧନା କରିପାରିବେ। ଏବଂ ଯଦି ସ୍ୱସ୍ଥାନ ନ ମିଳିଲା, ଯଦି ହବିଷ୍ୟ କରିବା ପାଇଁ ସ୍ୱସ୍ଥାନ ନ ମିଳିଲା, ତାହେଲେ ସେମାନେ ବଟ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳେ ମଧ୍ୟ ତାଙ୍କର ବ୍ରତ ଉଦଯାପନ ମଧ୍ୟ କରିପାରିବେ। ଏଇଭଳି ହେଉଛି ଏ ଯେଉଁ ଷଡ଼ବିଂଶ ଅଧ୍ୟାୟର ଏ ହେଉଛି ବିଷୟବସ୍ତୁ। ଏଥର ଆମେ ବହି ପାଠ କରିବା। ସୂତ ଉବାଚ, ଶୁଣ ସକଳ ତପୋବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି, ଆନନ୍ଦ ମନେ ଠାକୁରାଣୀ। ପତି ଚରଣେ ଶିର ଦେଇ, ଉଠି ଛାମୁରେ ଉଭା ହୋଇ। ଶିର ନିବେଶି ବେନି ପାଣି, ବୋଲନ୍ତି ଶୁଣ ଗୁଣମଣି। ତୁମ୍ଭର ଅଶେଷ ମହିମା, ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁ ଅଛି ଏତେ, ସଦା ସୁଦୟା ଥିବ ମୋତେ। କାର୍ତ୍ତିକ ବ୍ରତ ଧର୍ମ ଫଳ, କେବେ ହେ ନୋହିବ ବିଫଳ। ଏହି ସୁଦୟା ମୋତେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି, ସତ୍ୟଭାମାଙ୍କ କର ଧରି। ନିଜ ଭୁବନେ ବିଜେ କଲେ, ପ୍ରାଣୀଙ୍କି ସଦଗତି ଦେଲେ। ତାଙ୍କ ବଚନେ ପୂର୍ଣ୍ଣ ଶ୍ଲୋକ, କହିଲେ ସୂତ ପୌରାଣିକ। ହେ ମୁନିମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ।
ସକଳ ଧର୍ମ ମଧ୍ୟେ ସାର, ଭବ ନଦୀକି କର୍ଣ୍ଣଧାର। ଯେ ଏହା ମନେ ଜ୍ଞାନେ ଧରି, କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି। ସ୍ନାନ ହବିଷ୍ୟ ଦୀପଦାନେ, ତୁଳସୀ ମୂଳେ ଉଦ୍ଯାପନେ। ଏ ଚାରି ଭାଗରେ ଯେ ଭଜେ, ଈଶିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୂତ ସନ୍ନିଧାନେ। ହେ ସୂତ ଲୋକ ହରଷଣି, ସଂସାର ମଧ୍ୟେ ପୂର୍ଣ୍ଣ ପ୍ରାଣୀ। ଯେତେ କହିବ ପୂର୍ଣ୍ଣ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି, ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ, ଏଥକୁ ପଚାରୁଛୁ ଆମ୍ଭେ। ଯେବଣ ପ୍ରାଣୀ ଏ ମହିମା, ଶୁଣି ନଥିବ ଶ୍ରୁତି ସୀମା। ସେ ପୁଣି ସାଧୁ ମୁଖୁ ଶୁଣି, ଏତେ କାରଣ ବୋଲି ଜାଣି। ବେଧବନ୍ଧକ ହେବ ସେ, ଅଯଥା ଥିବ ପରବାସେ। ବେଧବନ୍ଧକ ବିହିବ ସେ, ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ, ସଂକଳ୍ପ କରି ଆବାହନେ। ବିଷ୍ଣୁ ପ୍ରୀତିରେ ବ୍ରତ କରି, ଭବସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ, ବିଚାର କରୁଥିବ ନିତ୍ୟେ। ସେ ପୁଣି କାର୍ତ୍ତିକ ନିକଟେ, କିଅବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ, କିବା ବାନ୍ଧବ ଜଳ କଷ୍ଟେ। ପର ଆୟତ୍ତେ ପଡ଼ିଥିବ, କିଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତେ, ସେ ପ୍ରାଣୀ ତରିବ କେମନ୍ତେ? ଏଥକୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ, ସୂତ କହନ୍ତି ସାବଧାନେ। ହେ ପୂର୍ଣ୍ଣ ଆତ୍ମା ମାନେ ଶୁଣ, ଯେ ପଦ୍ମ ପୁରାଣେ ପ୍ରମାଣ। ଉତ୍ତର ଖଣ୍ଡେ ଯାହା ମାନି, କହିଅଛନ୍ତି ପଦ୍ମଯୋନି। ସେ ଧର୍ମ କାର୍ତ୍ତିକ କୃତରେ, ଯେ ବଣ ଜନ ବାଞ୍ଛା କରେ। ତାର ଶରୀରେ ପାପ ଯେତେ, ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶେ ଥାଇ, କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ଅପ୍ରବେଶ, ପ୍ରାଣୀ ନିଧନ ଆୟୁ ଶେଷେ। ଯଦି କାର୍ତ୍ତିକ ଅପ୍ରବେଶେ, ପ୍ରାଣୀ ନିଧନ ଆୟୁ ଶେଷେ। ସେ ଲଭେ ଦେବଙ୍କ ସ୍ୱରୂପ, ତାତୁଲେ ନର ହଇ ପାପ। ଯେବେ ଜୀବନେ ବର୍ତ୍ତି ଥାଇ, କାର୍ତ୍ତିକ ଆଦ୍ୟେ ବିଘ୍ନ ହୋଇ। ତିନି ପ୍ରକାରେ ତପମାନେ, ଗୃହ ପ୍ରବାସେ କିବା ବନେ। ଏମନ୍ତ ହେଲେ ଅକର୍ତ୍ତବ୍ୟ, କେବେ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତଚାରୀ, ତା ଧର୍ମ କହିଲେ ନ ସରି। କିଞ୍ଚିତ କଲେ ପୂଜା ବିଧି, ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରି ହର ଆଳ, କାର୍ତ୍ତିକ କୃତ୍ୟେ ମହାଫଳ। ଏବେ ନିଫଳ ଯହିଁ ତହିଁ, ଅନ୍ନଦେବଙ୍କୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ, ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ, ଧାତ୍ରୀ ମୂଳକୁ ଆରାଧିବ। ଯାହାକୁ ଚିକ୍କଣ ନ ମିଳେ, ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦଯାପନ ବିଧି, ବିପ୍ରବଚନେ ଫଳ ସିଦ୍ଧି।
ବିପ୍ର ବୈଷ୍ଣବ ଯେତେ ଦେଖି, ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ, ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ, ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ ଅକର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ। କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଅପାର ଶସ୍ରେ ଗୋରୁଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି, ଏଥେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମକଥନେ ନାମ ଷଡ଼ବିଂଶ ଅଧ୍ୟାୟ। ତେଣୁ ଷଡ଼ବିଂଶ ଅଧ୍ୟାୟର କାର୍ତ୍ତିକ ମାହାତ୍ମ୍ୟ ଷଡ଼ବିଂଶ ଅଧ୍ୟାୟର ତାର ବର୍ଣ୍ଣନା ଏବଂ ବହି ପାଠ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଭଗବାନଙ୍କର ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।